ଆଉ ହଁ ମିଷ୍ଟି, ଏମାନଙ୍କ ଘରକୁ ତୁ 2 ଦିନ ପରେ ବାହା ହେଇକି ଯିବୁ। ସେମାନେ ଠିଆ ହେଇ ରହିଛନ୍ତି, ତତେ ଦେଖାଯାଉନି? ଚାଲ ଚାଲ ଦିଦି, ଭିତରକୁ ଚାଲ।
କାହିଁକି ଭିତରକୁ ସେମାନଙ୍କୁ ନେଇଯାଉଛ? ସେ ତ ଖରାପ ଅଙ୍କଲ। ସେ ଖରାପ ଅଙ୍କଲଙ୍କର ଆଉ ଗୋଟେ ସ୍ତ୍ରୀ ଅଛି। ମିଷ୍ଟି ପିସି ଜମା ତାଙ୍କୁ ଭିତରକୁ ନେଇକି ଯାଉନି।
ଏଇଠୁ ସେମାନଙ୍କୁ ଦୂରେଇ ନେଇଯାଉଛୁ ଜୁଲି। ଆଁ? ଏଇ ଘରେ ଭୂତଟା କଣ ନିର୍ବିଘ୍ନରେ ବାହାଘରଟା ହବାକୁ ଦବ? କୌଣସି କାର୍ଯ୍ୟ, କୌଣସି ମଙ୍ଗଳ କାର୍ଯ୍ୟ ଏଠି ସେ କରେଇ ଦବନି। ବହୁତ ବାଧା ଆସିବ, ବହୁତ ବାଧା। ମୁଁ ତୋର ଗୁରୁମା କହିଦଉଛି, ତୁ ସମସ୍ତଙ୍କୁ ଏ କଥାଟା କହିଦେ, ମୁଁ କହୁଛି।
ଭୂତ, ବାହାଘରରେ ବାଧା, ଅମଙ୍ଗଳ, ଏସବୁ କଣ କହୁଛନ୍ତି? ଏଇ ଘରେ ସତରେ ଭୂତ ଅଛି ନା କଣ? ଆରେ ଜୁଲି, ଏସବୁ ଏମାନେ କଣ କହୁଛନ୍ତି? ଏମିତିଆ ଗୋଟେ ଘରେ ତୁମ ପୁଅର ବାହାଘର ଠିକ କରିଛୁ? କେମିତି କରିଲୁ ତୁ? କେମିତି କରିଲୁ ତୁ ଏ କାମ? ଛି, ଶୁଣୁଛ? ଚାଲ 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 ଏଇଠୁ। ଏବେ ଆମେ ଏଇ ଘରୁ ଚାଲିଯିବା। ଏଇ ଘରେ ଭୂତ ଅଛି। ମୁଁ ମୋ ପୁଅର ବାହାଘର କେବେ ବି ଏଠି କରିବିନି, କେବେ ବି କରିପାରିବିନି।
ଜୁଲି, ଏସବୁ କଣ କହୁଛ ତମେ? ହଁ।
ଜେଜେମା, ବାହାଘର ନହେଲେ ତ ଭଲ। କି ମଜା, କି ମଜା! ବାହାଘରଟା ଭାଙ୍ଗିଗଲା, ବହୁତ ଭଲ ହେଇଛି।
ଚାଲ ଚାଲ।
ଦିଦି, ଦିଦି, ପ୍ଲିଜ ଶୁଣ ମୋ କଥା ତ।
ଜୁଲି, ଏସବୁ କଣ କହୁଛନ୍ତି?
ତମେ ଆଗ ଶୁଣ, କଥାଟା ଶେଷ ଯାଏ ତ ଶୁଣ, ତାପରେ ଯାହା କରିବା କଥା କରିବ। ଦିଦି।
ଦେଖିଲୁ ତ ସୁଧା, ଅମଙ୍ଗଳ ଆରମ୍ଭ ହେଲା। ଦେଖିଲୁ ତ, ଆରମ୍ଭ ହେଲା। ଆହୁରି ହବ, ଆହୁରି ହବ।
Just shut up. ମୁଁ ତୋର ଆଉ ପଦେ କଥା ଶୁଣିବାକୁ ଚାହୁଁନି। ତୋ ମୁହଁରୁ ମୁଁ ଆଉ ଗୋଟେ କଥା ଶୁଣିବାକୁ ଚାହୁଁନି ଜୁଲି। ସବୁ କଥା ଜାଣି ଶୁଣି ଏମିତିଆ ଗୋଟେ ଘରେ ତୁମ ପୁଅର ବାହାଘର ଠିକ କେମିତି କରିପାରିଲୁ? କେମିତି କରିପାରିଲୁ ତୁ ଜୁଲି? କେମିତି କରିପାରିଲୁ ତୁ ଏମିତି? ତୁ ପରା ବୈଧୁର୍ଯ୍ୟର ଖୁଡି ହବୁ।
ବାସ୍ ଦିଦି, ବାସ୍, ବହୁତ କଥା କହିସାରିଲଣି। ଏବେ ମୋ କଥା ବି ତମକୁ ଶୁଣିବାକୁ ପଡିବ। ଆସ ଆସ, ଭିତରକୁ ଆସ। ଭାଇ, ତମେ ବି ଆସ।
ନା, ନା, ମୁଁ ତୋର ଆଉ କିଛି କଥା ଶୁଣିବାକୁ ଚାହୁଁନି, କିଛି ଦରକାର ନାହିଁ।
ଆସ ଭିତରକୁ ଆସ। ଆରେ ଚାଲ ଭିତରକୁ। ନା, ମୋ କଥା ତମକୁ ଶୁଣିବାକୁ ପଡିବ।
କୁଆଡେ ଗଲେ ଦି ଜଣ? ରୁହ, ମୁଁ ଦେଖୁଛି କଣ କରିବ ତମେ ଦି ଜଣ।
ମୋ ଭୂତ କୌଣସି ଅମଙ୍ଗଳ କରିପାରେ ନା, କୌଣସି ଅମଙ୍ଗଳ ନୁହେଁ।
ଦିଦି, ପ୍ଲିଜ ମୋ କଥାଟା ଶୁଣ।
ନା। ନା ନା। ନା ନା ଜୁଲି, ତୁ ମତେ ଆଉ କିଛି କଥା ଶୁଣାନା।
ଆରେ ତମେ ଆସ୍ତେ ଆସ୍ତେ କୁହ। ଆରେ ଆସ ଭାଇ, ଆସ।
ମୁଁ କିଛି ଶୁଣିବାକୁ ଆଉ ଚାହୁଁନି। ଆଉ ତୁ ଅଧିକ କଣ କହିବୁ? ଆଉ କଣଟା ବାକି ରହିଗଲା କହିବାକୁ ଯେ?
ତମେ ଟିକେ ଚୁପ୍ ହୁଅ। ଜୁଲି କଣ କହିବାକୁ ଚାହୁଁଛି ଶୁଣ। ଖାଲି ପାଟି କରୁଛନ୍ତି।
ଶୁଣ ଦିଦି, ଶୁଣ, ମୁଁ କଣ କହୁଛି ଶୁଣ, ମୋ କଥାଟା ଆଗ ଶୁଣ। ତମେ ବସ ଏଠି। ତମେ ତ ସେତେବେଳଠୁ ମତେ ବହୁତ କଥା ଶୁଣେଇ ସାରିଲଣି ବାହାଘର କରିବନି ବୋଲି। ମୁଁ ସମସ୍ତଙ୍କ ସାମ୍ନାରେ କିଛି କହିଲିନି। ଭାବିକି ଦେଖିଲ, ଯାହା କହୁଛ କଣ ଠିକ କହୁଛ? ବୈଧୁର୍ଯ୍ୟକୁ ବାହା କରିବା କଣ ଏତେ ସହଜ ଭାବିଛ ଦିଦି? ତମେ ତ ଜାଣିଛ ତମ ପୁଅ ବିଦେଶକୁ ଯାଇ ଆଉ ଜଣକୁ ବାହା ହେଇଛି, ଆଉ ସେଇ ବୋହୂଟା ତମର ପସନ୍ଦ ହଉନି ବୋଲି ତେଣୁ ତମେ ଏଠି ଆଉ ଗୋଟିଏ ବୋହୂ କରିବା ପାଇଁ ଚାହୁଁଛ। ମୁଁ ତ ସେଇଥିପାଇଁ ମିଷ୍ଟି ସାଙ୍ଗରେ ବାହାଘରଟା ଠିକ କରିଛି। ଆଉ ଏ କଥାଟା ଜଣା ପଡିଗଲେ କେହି ବୈଧୁର୍ଯ୍ୟ ସାଙ୍ଗରେ ବାହା ଦେବେ ଝିଅକୁ? କଣ ଭାଇ, ମୁଁ କିଛି ଭୁଲ କଥା କହିଲି? ଏଇ କଥା ପ୍ରଚାର ହେଇଗଲେ କୋଉ ବାପା ତା ଝିଅ ସାଙ୍ଗରେ ବୈଧୁର୍ଯ୍ୟକୁ ବାହା କରିବ?
ତମେ କଣ କହୁଛ ରାଗି ପିଇସି?
ଦିଦି, ଭଲ ପରିବାର ପାଇଛ, ଭଲ ଝିଅଟିଏ ବି ପାଇଛ, ବାହାଘରଟା କରିଦିଅ। ଆରେ ବାବା, ବାହାଘର ପରେ ତ ମିଷ୍ଟି ତମ ଘରକୁ ଚାଲିଯିବ, ଆଉ ସେତେବେଳେ ଏଇ ଘରେ ଭୂତ ଥାଉ କି ପ୍ରେତ ଥାଉ, ଆଉ ସେମାନଙ୍କ ସାଙ୍ଗରେ ଆମର କଣ ଯାଏ ଆସେ? ବାହାଘରଟା କରିଦିଅ, ବାହାଘରଟା କରିଦିଅ ଦିଦି।
ବାହାଘର ହବ? ନା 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 ନା। କଣ ସବୁ କହୁଥିଲେ ରାଗି ପିଇସି ଆଉ ଖରାପ ଅଙ୍କଲଙ୍କ ମା?
ତମେ ତ ଜାଣିଛ ତମ ପୁଅ ବିଦେଶକୁ ଯାଇ ଆଉ ଜଣକୁ ବାହା ହେଇଛି, ଆଉ ସେଇ ବୋହୂଟା ତମର ପସନ୍ଦ ହଉନି ବୋଲି ତେଣୁ ତମେ ଏଠି ଆଉ ଗୋଟିଏ ବୋହୂ କରିବା ପାଇଁ ଚାହୁଁଛ। ମୁଁ ତ ସେଇଥିପାଇଁ ମିଷ୍ଟି ସାଙ୍ଗରେ ବାହାଘରଟା ଠିକ କରିଛି। ଆଉ ଏ କଥାଟା ଜଣା ପଡିଗଲେ କେହି ବୈଧୁର୍ଯ୍ୟ ସାଙ୍ଗରେ ବାହା ଦେବେ ଝିଅକୁ?
ରାଗି ପିଇସି ତ କହୁଥିଲେ ଖରାପ ଅଙ୍କଲଙ୍କର ସ୍ତ୍ରୀ ଅଛି, ତାହେଲେ ମିଷ୍ଟି ପିଇସି କେମିତି ସ୍ତ୍ରୀ ହେବେ? ତା ମାନେ ରାଗି ପିଇସି ସବୁ ଜାଣିଛନ୍ତି। ଏବେ ମୁଁ କଣ କରିବି? କେମିତି ବାହାଘରଟା ଅଟକେଇବି ମୁଁ? ଭୂତ ନୁହେଁ, ଭୂତ ନୁହେଁ, ମୁଁ କୁନି ଭୂତ, ଆହା ମୁଁ କୁନି ଭୂତ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।